ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଅକ୍ଟୋବର 8, ବାୟୁସେନା ଦିବସ। ଏ ଅବସରରେ ଆମେ ଗୋଟେ ଟ୍ୱିଟ୍ ନେଇଛୁ ସୁନିତା କିସ୍କୁ। ସେ ଲେଖିଛନ୍ତି, "Today on Air Force Day, I salute our brave and courageous air warriors who guard our skies so we can stay safe on the ground. Let's also be grateful to their families who have always stood by them. Their dedication and patriotism keeps the flying high always. Jai Hind." ଦେଖିବେ, ସୁନିତା କିସ୍କୁ ଟ୍ୱିଟ୍ କରିଛନ୍ତି ଏବଂ ଆଜି ବାୟୁସେନା ଦିବସ ଅବସର ଆମ ଭାରତୀୟ ବାୟୁସେନାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। 1965 ଯୁଦ୍ଧ, 1971 ବାଂଲାଦେଶ ଯୁଦ୍ଧ, କାର୍ଗିଲ ଯୁଦ୍ଧ ଏବଂ 2019ରେ ଯେତେବେଳେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହେଲା, ଆମର ବାୟୁସେନାର ବିମାନ ଯାଇକି ପାକିସ୍ତାନ ଭିତରେ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିକିରି ଫେରି ଆସିଥିଲେ ସହି ସଲାମତ। ତେଣୁ ନିର୍ଭୟ ଗୁମର କଥା ବାୟୁସେନାର ସବୁ ଯବାନ, ସବୁ ପାଇଲଟ, ଅଧିକାରୀ ସମସ୍ତଙ୍କୁ ସ୍ୟାଲ୍ୟୁଟ୍ କରୁଛି। ଆରମ୍ଭ କରିବା ପ୍ରସଙ୍ଗ। ପ୍ରସଙ୍ଗ ଆପଣଙ୍କୁ ଟିକିଏ ବିଭ୍ରାନ୍ତି ଭିତରକୁ ଠେଲିଦେବ, ଦ୍ୱନ୍ଦ୍ୱରେ ପକେଇଦେବ। କାହିଁକି ଆମେ ସେ ବିଷୟରେ ଅନୁଶୀଳନ କରିବା, କିନ୍ତୁ ଆପଣମାନଙ୍କ ଆଗରେ ଗୋଟିଏ ଚମକଦାର ଖବର ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ସେଇଟି ହେଲା, ବ୍ରହ୍ମଗିରିର ଭାରତୀୟ ଜନତା ପାର୍ଟି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ବେବି ଆସିପାରନ୍ତି ବିଜୁ ଜନତା ଦଳକୁ। ତାଙ୍କୁ ଆଣିବା ପାଇଁ ଯୋଜନା ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କ ମନରେ ପ୍ରଶ୍ନ ହେଉଥିବ, ସଞ୍ଜୟ ଦାସ ବର୍ମା ଯିବେ କୁଆଡ଼େ? ଶୁଣନ୍ତୁ ଏ ଆଲୋଚନାକୁ। ବେବି ବିଜୁ ଜନତା ଦଳର ପ୍ରାର୍ଥୀ ହେବେ କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ପ୍ରସଙ୍ଗ ଶୁଣିବା ମାତ୍ରେ ଆପଣ ଟିକେ ଚମକି ପଡ଼ିଥିବେ, କାରଣ ବ୍ରହ୍ମଗିରି କି ଗତକାଲି ମାନେ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ। ପୁରୀକୁ କାହିଁକି ଗଲେ ନାହିଁ? ଯେମିତି ପାରଳାଖେମୁଣ୍ଡିକୁ ଯାଇଥିଲେ ଗଜପତି ଜିଲ୍ଲାରେ, ନୂଆପଡ଼ାକୁ ଯାଇଥିଲେ, ଯେମିତି ମାଲକାନଗିରିକୁ ଯେମିତି ଯାଇଥିଲେ, କିନ୍ତୁ ପୁରୀକୁ ନ ଯାଇକିରି କାହିଁକି ବ୍ରହ୍ମଗିରି ବାଛିଲେ? ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ। ଏ ସଂକ୍ରାନ୍ତରେ ଆପଣ ଆଉ ଥରେ ଅନୁଶୀଳନ କରିବେ। ଏହା ପରେ ପରେ ଯେଉଁଠିକି ଯିବେ, ଇଏ ଗୋଟିଏ ଯୋଜନା। ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ଉପଲକ୍ଷ୍ୟ, ଆମେ କହିବୁ ବାହାନା। କିନ୍ତୁ ଯେଉଁ ଯେଉଁ ଜାଗାକୁ ସେ ବାଛୁଛନ୍ତି, ତାକୁ ଯଦି ଆପଣ ଟିକେ ତଳେଇକିରି ଦେଖିବେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ। ତ ବ୍ରହ୍ମଗିରିରେ କାହିଁକି? ପୁରୀରେ ତ ବାଣ୍ଟି ପାରିଥାନ୍ତେ। ପୁରୀକୁ ପାଖାପାଖି ସବୁଗୁଡ଼ା ଲାଗିଛି, କିନ୍ତୁ ପୁରୀ ନ କରିକି କାରଣ ହେଲା, ବ୍ରହ୍ମଗିରିରେ 2019ରେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ହେଭିୱେଟ୍ ଯୁବନେତା ସଞ୍ଜୟ ଦାସ ବର୍ମାଙ୍କୁ ହରେଇଲେ ବେବି ମହାପାତ୍ର। ବେବି ହେଉଛନ୍ତି ଲୁଲୁ ମହାପାତ୍ରଙ୍କ ଭାଇ। ଲୁଲୁ ମହାପାତ୍ର ହେଉଛନ୍ତି କଂଗ୍ରେସର ଜଣେ ଟାଣୁଆତମ ନେତା। ଯଦି କୌଣସି ନେତାଙ୍କର ସଂଗଠନ ଉପରେ ପକଡ଼ ଥିଲା କଂଗ୍ରେସର, ମନ୍ତ୍ରୀ ହେଇନାହାନ୍ତି କେବେ, କିନ୍ତୁ ତାଙ୍କର 314 ବ୍ଲକ ଉପରେ ପକଡ଼ ଥିଲା। ତାଙ୍କର ଭାଇ ହେଉଛନ୍ତି ବେବି ମହାପାତ୍ର। ବେବି ମହାପାତ୍ର ସବୁ ଅଟକଳକୁ ଭୁଲ ପ୍ରମାଣିତ କରି ଗତ ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କୁ ହରେଇ ଦେଲେ। ଲୁଲୁଙ୍କ ବିୟୋଗ ପରେ ଯେମିତି ଲାଗୁଥିଲା ମଇଦାନଟା ଖାଲି ସଞ୍ଜୟ ଦାସ ବର୍ମାଙ୍କ ପାଇଁ, କିନ୍ତୁ ତାହା ହେଲା ନାହିଁ। ଗତକାଲି ଯାଇଥିଲେ ବ୍ରହ୍ମଗିରି। ବ୍ରହ୍ମଗିରିରେ ଯାହା ଘଟିଲା, ବ୍ରହ୍ମଗିରିରେ ସାଇଡ୍ ଲାଇନ୍ କରି ଦିଆଗଲା ସଞ୍ଜୟ ଦାସ ବର୍ମାଙ୍କୁ। ସେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ସାଇଡ୍ ଲାଇନ୍ କରାଗଲା। ମଞ୍ଚରେ ଉପସ୍ଥିତ ରହିଲେ ବିଧାୟକ ବେବି ମହାପାତ୍ର। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିଜୁ ସ୍ମାର୍ଟ କାର୍ଡ଼, ଆମେ ବାରମ୍ବାର କହୁଛୁ, ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ଗୋଟେ ଟ୍ରମ୍ପ କାର୍ଡ଼, ନିର୍ବାଚନୀ କାର୍ଡ଼। ଇଏ ଗୋଟିଏ ଅସ୍ତ୍ର। ପଞ୍ଚାୟତ ନିର୍ବାଚନ ସହ ଯେମିତି 2016ରେ ଆରମ୍ଭ କରିଥିଲେ ମହାନଦୀ କାର୍ଡ଼, ଇଏ ସେମିତି ଆଉ ଗୋଟିଏ କାର୍ଡ଼। 2024 ନିର୍ବାଚନକୁ ଆଖିରେ ରଖିକି ଏ କାର୍ଡ଼ ଖେଳୁଛନ୍ତି ନବୀନ ବାବୁ। କିନ୍ତୁ ଆମେ ଜାଣୁନାହୁଁ ବା ଜାଣିପାରୁନାହୁଁ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସେଇ ଟ୍ରାପ୍ରେ ପଡ଼ୁଛି କେମିତି। ପାଟନାଗଡ଼ରେ ସଙ୍ଗୀତାଙ୍କୁ ଦେଖିଲୁ, ବଲାଙ୍ଗୀରରେ ମୁକେଶ ମହାଲିଙ୍ଗଙ୍କୁ ଦେଖିଲୁ, ପାରଳାଖେମୁଣ୍ଡିରେ ନାରାୟଣ ରାଓଙ୍କୁ ଦେଖିଲୁ ଏବଂ ବ୍ରହ୍ମଗିରିରେ ଦେଖିଲୁ ବେବି ମହାପାତ୍ରଙ୍କୁ। ଏବଂ ବେବି ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅପଦସ୍ଥ କରାଗଲା। କିଏ ଅପଦସ୍ଥ କଲେ? ଯେଉଁ ଶ୍ରୀମୟୀ ମିଶ୍ର ସଙ୍ଗୀତାଙ୍କୁ ଅପଦସ୍ଥ, ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ ପାଟନାଗଡ଼ରେ, ସେ ବେବିଙ୍କୁ ବ୍ରହ୍ମଗିରିରେ ଅପଦସ୍ଥ କରିବା ପାଇଁ ଚେଷ୍ଟା କଲେ। ଆୟୁଷ୍ମାନ ଭାରତ ଆଉ ବିଜୁ ସ୍ମାର୍ଟ କାର୍ଡ଼, ମାନେ ଏମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ମୋଦିଙ୍କର ଆୟୁଷ୍ମାନ ଭାରତ ନୋ ୟୁଜ୍, କେଉଁ କାମକୁ ନୁହେଁ। ଥିଲେ ସାଂସଦ ପିନାକୀ ମିଶ୍ର, ଯାହାଙ୍କୁ କି ଯାହାଙ୍କ ଦେଶ ମାନେ ଜଗନ୍ନାଥଙ୍କ ଦର୍ଶନ ବରଂ ମିଳିଯିବ ଯେତେବେଳେ ପାରେ ସେତେବେଳେ, କିନ୍ତୁ ପିନାକୀ ବାବୁଙ୍କର ଦର୍ଶନ କେବେ ମିଳେ ନାହିଁ। କିନ୍ତୁ ସେ ଥିଲେ ଏବଂ ସେ ମଧ୍ୟ ବିରୋଧ କଲେ ତାଙ୍କ ବକ୍ତବ୍ୟକୁ, ବିଧାୟକଙ୍କ ବକ୍ତବ୍ୟକୁ। କିନ୍ତୁ ସେଠି ବିଧାୟକ ଟାର୍ଗେଟ ନଥିଲେ। ଟିକେ ଦେଖିବେ, ବିଧାୟକ ଟାର୍ଗେଟ ନଥିଲେ, ଟାର୍ଗେଟ ଥିଲେ ମୋଦି ଏବଂ ଆୟୁଷ୍ମାନ ଭାରତ। ଆଚ୍ଛା, ଆୟୁଷ୍ମାନ ଭାରତ ଯଦି ଲାଗୁ ହୁଏ, କିଛି ଲୋକ ଡବଲ ପାଆନ୍ତି, ମାନେ ରାଜ୍ୟ ସରକାରଙ୍କର ବିଜୁ ସ୍ମାର୍ଟ କାର୍ଡ଼ ପାଇବେ, ସ୍ୱାସ୍ଥ୍ୟ ସେବା ପାଇବେ, ଆଉ ମୋଦିଙ୍କର ଆୟୁଷ୍ମାନ ଭାରତ ପାଇବେ। ଏଥିରେ କେଉଁ ଆକାଶ ଛିଡ଼ି ପଡ଼ିବ? ଖରାପଟା କ'ଣ ଏପର୍ଯ୍ୟନ୍ତ ଆମେ ସେଟା ବୁଝିପାରିନାହୁଁ। କିନ୍ତୁ ବେବି ମହାପାତ୍ରଙ୍କୁ ଅପଦସ୍ଥ କଲେ ସିନା, କିନ୍ତୁ ପରୋକ୍ଷରେ कहीं पे निगाहें कहीं पे इशारा, ମୋଦିଙ୍କୁ ଏବଂ ଆୟୁଷ୍ମାନ ଭାରତକୁ ନିଚା ଦେଖାଇବା ପାଇଁ ଏକଦମ ଯୋଜନା, ପୋଖତ ଯୋଜନା। କିନ୍ତୁ ଇଏ ବିଜେପି ନେତୃତ୍ୱକୁ ଆମେ ଜାଣିପାରୁନୁ, ଇଏ ତାଙ୍କ ଟ୍ରାପ୍ରେ କେମିତି ପଡ଼ି ପଡ଼ିକି ଯାଉଛନ୍ତି। କିଛି ହେଇଛି କି ଏ ବାବା? ଇଏ ଆପଣମାନେ ଯଦି ଟିକେ ଭାବିବେ, ସଙ୍ଗୀତାଙ୍କୁ ଅପମାନିତ କରିବା ପରେ କେବଳ ନାରାୟଣ ରାଓ ନବୀନ ସରକାରଙ୍କ ମୁଖା ଖୋଲିଥିଲେ ଯେ ସେ ଆୟୁଷ୍ମାନ ଭାରତ କହୁ କହୁ ଏମିତି କଥା ଗୁଡ଼ା କହିଗଲେ ଯେ ସବୁ ଶୁଭ ଦେଇଥିଲେ, କିଛି ହେଉନି, କେଉଁ କାମକୁ, ମାନେ କଥା କୁହା କପିଳା ବୋଲି ସରକାରଙ୍କୁ ସେ ପ୍ରମାଣିତ କରିଦେଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। କିନ୍ତୁ ବେବି ଆୟୁଷ୍ମାନ ଭାରତ କଥା କେବଳ କହିଛନ୍ତି, ସମସ୍ୟା କଥା ଉଠେଇଛନ୍ତି। ସମସ୍ୟାକୁ ଛାଡ଼ି ଦେଇକି ଆୟୁଷ୍ମାନ ଭାରତ ଉପରେ ଆଟାକ୍, ଆକ୍ରମଣ ହେଲା ଶ୍ରୀମୟୀ ଏବଂ ପିନାକୀ। ତାହେଲେ ଆପଣ କହିବେ, ଯଦି ଆକ୍ରମଣ ହେଉଥିଲା, ବେବିଙ୍କୁ କେମିତି ଥୋପ ପକାଇବେ? ବେବିଙ୍କୁ ତ ଅପମାନିତ କଲେ, ଅପଦସ୍ଥ କଲେ ନା। 2024ରେ ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଯେଉଁ ସୂକ୍ଷ୍ମ ଯୋଜନା, ଏକଥା ଆପଣ ଅସ୍ୱୀକାର କରିପାରିବେ ନାହିଁ। ନିର୍ବାଚନ ପ୍ରସ୍ତୁତି, ନିର୍ବାଚନ ପରିଚାଳନା ଏବଂ ନିର୍ବାଚନ ତଦାରଖ, ଏ ବ୍ୟାପାରରେ ପ୍ରତିପକ୍ଷଙ୍କ ଠାରୁ ନବୀନ ବାବୁ ଢେର ଆଗରେ, ଢେର ଆଗରେ, କୋଷେ ଆଗରେ। ଯେତେବେଳେ ଗୋଟେ ନିର୍ବାଚନ ସରେ, ଦ୍ୱିତୀୟ ନିର୍ବାଚନ ପାଇଁ, ମାନେ ପର ନିର୍ବାଚନ ପାଇଁ ନବୀନ ବାବୁ ମାନସିକ ପ୍ରସ୍ତୁତି କରନ୍ତି। ଏବଂ 2024ରେ ବ୍ରହ୍ମଗିରିରେ ତାଙ୍କର ଥୋପ ହେଉଛି ଭାରତୀୟ ଜନତା ପାର୍ଟି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏବଂ ଆମକୁ ଯେଉଁ ଖବର, ଥୋପ ପଡ଼ି ସାରିଲାଣି। ଏହା ମଧ୍ୟ ଆମ ପାଖରେ ଖବର ଅଛି, ବେବି ଅସନ୍ତୁଷ୍ଟ। ସେ କୁଆଡ଼େ ଫୋନ୍ କଲେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଧରୁନାହାନ୍ତି, ଯେତିକି ଗୁରୁତ୍ୱ ଦେବା କଥା ତାଙ୍କୁ ଦଉନାହାନ୍ତି। ମନ ଅଛି ସିଆଡ଼ିକି ଢଳିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସିଏ ମନ ସ୍ଥିର କରିନାହାନ୍ତି ବୋଲି ଏପଟେ ଆଲୋଚନା ହେଉଛି। ମାତ୍ର ଥରେ ଥୋପ ପକେଇବା ଆରମ୍ଭ କରିବା ମାତ୍ରେ ଆପଣମାନେ ଜାଣି ରଖନ୍ତୁ ଯେ ବେବି ଶଙ୍ଖ ଫୁଙ୍କି ପାରନ୍ତି। ଯଦି ସେ ଶଙ୍ଖ ଫୁଙ୍କିବେ, ତାହେଲେ ସଞ୍ଜୟ ଦାସ ବର୍ମା କୁଆଡ଼େ ଯିବେ? ମୁଁ ଆଉ ଟିକେ ଟିକେ ଯୋଡ଼ି ଦେଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମଗିରି ଗସ୍ତ ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବେବି ମହାପାତ୍ର ଭବ୍ୟ ଆୟୋଜନ କରିଥିଲେ। ବାଇକ୍ ରାଲିର ଗୋଟେ ଆୟୋଜନ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେଟା କାହିଁକି ବାତିଲ ହେଲା? ତାର କାରଣ ହେଲା, ଏଥିରେ ପ୍ରବଳ ଆପତ୍ତି ଉଠେଇଥିଲେ ଦାସ ବର୍ମା। ସେଥିପାଇଁ ଏଇ ଯେଉଁ ମୋଟର ସାଇକେଲ ରାଲି କରିକି ପାଛୋଟି ନେବାର ଯେଉଁ ଯୋଜନା ହେଇଥିଲା, ତାହା ଶେଷ ମୁହୂର୍ତ୍ତରେ ବାତିଲ ହେଲା ଏବଂ କେବଳ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷଙ୍କ ମନ ରକ୍ଷା କରିବା ପାଇଁ ଯାହା ହେଲା ମଞ୍ଚରେ, ତାହା ମଧ୍ୟ ସେଇ ସଞ୍ଜୟ ଦାସ ବର୍ମାଙ୍କର ମନ ରକ୍ଷା କରିବା ପାଇଁ। ମୁଁ ଆପଣଙ୍କୁ କହୁଛି, ସଞ୍ଜୟ କୁଆଡ଼େ ଯିବେ? ସଞ୍ଜୟ ଟିକେ ସାଇଡ଼୍ ଲାଇନ୍ ହେଇସାରିଛନ୍ତି, କିନ୍ତୁ ସଞ୍ଜୟଙ୍କୁ ଗୋଟିଏ ଅଛି ପ୍ରସ୍ତାବ, ମହେଶ୍ୱର ମହାନ୍ତିଙ୍କ ସ୍ଥାନରେ ପୁରୀର ବିଜୁ ଜନତା ଦଳ ପ୍ରାର୍ଥୀ ହେବେ ସଞ୍ଜୟ ଦାସ ବର୍ମା। କେମିତି ଲାଗୁଛି ଆପଣମାନେ କୁହନ୍ତୁ? ମହେଶ୍ୱର ମହାନ୍ତି ଆଉ ପିକ୍ଚରରେ ନାହାନ୍ତି। ଆଉ ବିଜୁ ଜନତା ଦଳର ଯେଉଁ ଯୋଜନା ଅଛି, କୌଣସି ପୁରୁଖା ନେତା 2024ରେ ରହିବେ ନାହିଁ। ୟଙ୍ଗ ଟିମ୍, ପୁରା ବୋଲ ମାନିବା ଟିମ୍ ଏବଂ ସେମାନଙ୍କୁ ନେଇକରି ସରକାର ଏବଂ ଦଳ ଚଳେଇବା ଭଳି ଯେଉଁ ରହିବ ପ୍ରଚ୍ଛଦପଟ ନାୟକଙ୍କର ଭୂମିକା, ଇଏ ସବୁ ଦେଖିଲେ ମହେଶ୍ୱର ମହାନ୍ତିଙ୍କର ଯଦି ସଞ୍ଜୟ ଆସିବେ, ବେବିଙ୍କୁ ଥଇଥାନ କରାଯିବ ବ୍ରହ୍ମଗିରିରେ, କାରଣ ସେ ଲୁଲୁଙ୍କ ଲିଗାସିରେ ଯାଉଛନ୍ତି, ତାହେଲେ ସଞ୍ଜୟ ଦାସ ବର୍ମାଙ୍କୁ ପୁରୀ ଅଣାଯିବ। ଇଏ ହେଉଛି ଅଟକଳ, ଆକଳନ। କିନ୍ତୁ ଲାଗୁଛି ଏଟା ଭୁଲ ହେବ ନାହିଁ। କିନ୍ତୁ ରାଜନୀତି କେବଳ ଗଣିତ ଆଧାରିତ ନୁହେଁ। ରାଜନୀତି ହେଉଛି ରସାୟନ ଶାସ୍ତ୍ର ଆଧାରିତ, କେମିକାଲ ଇକ୍ୱେସନ୍ ଉପରେ ଅନେକ କିଛି ନିର୍ଭର କରେ। କ'ଣ ଘଟିବ ଆଗକୁ? ହଠାତ୍ ଗୋଟିଏ ଗୋଟିଏ ଘଟଣା ରାଜନୀତିର ମୋଡ଼ ବଦଳେଇ ଦେବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କଥାଟି ଆପଣମାନଙ୍କ ସହିତ ସେୟାର କଲି ଯେ ବେବିଙ୍କୁ ଆଖିରେ ରଖି ବ୍ରହ୍ମଗିରି ଯୋଜନା ବିଜୁ ଜନତା ଦଳ ଚୂଡ଼ାନ୍ତ କରୁଛି। ଦେଖାଯାଉ କ'ଣ ହେଉଛି। ଏ ସପ୍ତାହରେ ଏଇଟା ହେଉଛି ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣଙ୍କୁ ବହୁତ ବଢ଼ିଆ ଯାଉ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ଦୁର୍ଗା ପୂଜା ଉତ୍ସବ। ଏଥର ତ କଟକଣା ଭିତରେ ଦୁର୍ଗା ପୂଜା ପୁରା ମଳିନ, ଫିକା। ତଥାପି ମୁଁ ଆଶା କରିବି ମା କଲ୍ୟାଣମୟୀ, ଶକ୍ତିମୟୀ, ମାତୃସ୍ୱରୂପିଣୀ, ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଉ ଏଇ କଲ୍ୟାଣ ଭିତରେ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ଏବଂ ଖୁସି ବାଣ୍ଟନ୍ତୁ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।